ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ଆଜି ହେଲା ମଙ୍ଗଳବାର ଆଉ ସୋମବାର ଦିନ ଆମର ଗୋଟେ ବ୍ଲଗ୍ ଆସିବାର ଥିଲା। ଆକ୍ଚୁଆଲି ସୋମବାର ଦିନ ମୋର ବହୁତ କାମ ଥିଲା, ତ ମୁଁ ଘରେ ନଥିଲି। ତ ମୁଁ ସୁମି କହିଲି, ତୁମେ ଗୋଟେ ବ୍ଲଗ୍, କିଛି ଗୋଟେ ବ୍ଲଗ୍ ବନେଇ ବାନେଇ ଦିଅ, ସେଇଟା ମୁଁ ସୋମବାର ଦିନ ସଞ୍ଜବେଳେ ହେଲା ଅପଲୋଡ଼ କରିଦେବି। ଆଉ ମୋ ସ୍ତ୍ରୀ ସୁମି ଟିକେ ମୋଟା ବୁଦ୍ଧିଆ, ଟିକେ ମୁଣ୍ଡରେ ଟିକେ ତାର ବ୍ରେନ୍ ଟିକେ ଟାଲ ଅଛି। କ'ଣ କରୁଛି? ଭିଡ଼ିଓ ବନେଇଲା, ସବୁ ବନେଇଲା, ବଢ଼ିଆ ବନେଇଲା, କିନ୍ତୁ ମାଇକ୍ର ପିନ୍ ଲଗେଇବା ପାଇଁ ଭୁଲି ଯାଇଛି। କ'ଣ କହିବ ତାକୁ? ଦେଖିବା କ'ଣ କରୁଛି। ଓଇ, ଆଚ୍ଛା, କାଲିର ବ୍ଲଗ୍ଟା ଏତେ ବଢ଼ିଆ ବ୍ଲଗ୍ ବନେଇଥିଲ, କେମିତି କ'ଣ ବ୍ଲଗ୍ ବନେଇଲ? ମୁଁ ସେ ଭାବୁଛି ଏତେ ବଢ଼ିଆ ଅଡ଼ିଓ କେମିତି କ'ଣ ଆସିଲା?
କୁହନି କିଛି।
କ'ଣ କହୁନ? ଆରେ କାଲି କ'ଣ ମୁଁ ଦେଖିଲି, ମୁଁ ଭାବିଲି ଏଡ଼ିଟ୍ କରିବା, ମାନେ ଏତେ ବଢ଼ିଆ ବ୍ଲଗ୍ ବନେଇଲ, ମାନେ HD clarity sound, ମୋ କାନ ପୁରା ମାନେ ଡଲବି ହେଇଗଲା, ଡଲବି ଡିଜିଟାଲ।
ଭାଇ, ଯାହା କୁହ, ତମେ କିନ୍ତୁ କାଲି ପୋପଟ ହେଇଗଲ।
ଟଣ୍ଟ କ'ଣ ମାରିବେ କହୁନ ଟିକେ?
କିଛି ନାହିଁ, ଏତେ ମେହନତରେ ବନାଇଲୁ।
କ'ଣ ମେହନତରେ ବନେଇଲ? ତମେ କ'ଣ ଜାଣିନ, ଭିଡ଼ିଓ ବ୍ଲଗ୍ କରିବାକୁ ଗଲେ ତ ମାଇକ୍ଟା ଲଗେଇବାକୁ ପଡ଼େ, କ'ଣ କରିବାକୁ ପଡ଼େ, ତମେ ଜାଣିନ?
ଏଇଟା ଗୋଟେ ଅଜବ, ଲଗଉଥିବ ଶୁଣୁଥିବ, ଲଗଉଥିବ ଶୁଣୁଥିବ।
ଆଉ ନହେଲେ ହବ, ନହେଲେ କ୍ୱାଲିଟି, ନହେଲେ କ୍ଲାରିଟି ଆସିବନି ନା ଅଡ଼ିଓରେ। ନା ତାରା କ'ଣ ଦେଖାଉଛ?
ହବ ହେଲାନି ଆଉ, ଛାଡ଼, ଏତେ କଷ୍ଟରେ କଲି କିନ୍ତୁ।
ଏତେ କଷ୍ଟରେ କଲ ନାଇଁ?
କଟା ଛଟା କରି ପକେଇ।
ମୁଁ କଟା ଛଟା ସିଏ ହବନି, ଅଡ଼ିଓ ତ ତା ଦେହରେ ନାହିଁ। ମୁଁ କ'ଣଟା ପକେଇବି କ'ଣ? ମୁଁ ନିଜେ ଖାଲି ପବନ ଖାଲି ଶୁଣାଉଛି, ମୋତେ ଲାଗୁଛି ବାଘ ଆସି ସ୍କ୍ରିନ୍ରେ ବାହାରିବ ବୋଧେ, ଏମିତି ସାଉଣ୍ଡ ହେଉଛି।
ଆଉ କହିକି ମନ ଦୁଃଖ କରାଅନି ମୋର।
ଆଚ୍ଛା ହଉ, ଠିକ୍ ଅଛି। ଆଚ୍ଛା ହଉ, ଠିକ୍ ଅଛି। ତ ଏମିତି କାଲିର ଭିଡ଼ିଓଟା ପୁରା ଫ୍ଲପ୍ ହେଇଗଲା। ସୁମି ଆଉ କରିପାରିଲାନି କି ମୁଁ ବି ଏଡ଼ିଟ୍ କରିକି ଅପଲୋଡ଼ କରିପାରିଲିନି। ତ ତାପରେ କାଲି ରାତିରେ ତାର ମୁଡ଼୍ ଅଫ୍ ଥିଲା, କହିଲା ଟିକେ ଏଡ଼ିଟ୍ ଫେଡ଼ିଟ୍ କରିକି କ'ଣ କରିଦେଉ ନା। ଆରେ ଏଡ଼ିଟ୍ କେମିତି କରିବି? କିଛି ଶୁଣା ହିଁ ଯିବନି, ଅଡ଼ିଓ କିଛି ନାହିଁ, ତା କଥାବାର୍ତ୍ତା କିଛି ଶୁଣାଯାଉନି। ଆଉ କ'ଣ କରିବି? କାଲି ଗୋଟେ କ'ଣ କରିଥିଲା, ଜହ୍ନି ତରକାରୀ କରିଥିଲା। ସୋମବାର ଥିଲା ନା, ଭାତ, ଜହ୍ନି ତରକାରୀ ଆଉ ଡାଲି, ଏମିତି ଭେଜ୍ ଆଇଟମ୍ ତିନି ଚାରିଟା କରିଥିଲା। ସେଥିପାଇଁ ତାର ବହୁତ ଇଚ୍ଛା ଥିଲା ସେ ଭେଜ୍ ଆଇଟମ୍ ଗୁଡ଼ାକୁ ସବୁ ବ୍ଲଗ୍ରେ ଆଣିବା ପାଇଁ, ଆଉ ହେଇପାରିଲାନି। ଆଉ ନେକ୍ସଟ ଟାଇମ୍ ତାକୁ କହିବି ଗୋଟେ ଭଲରେ ବନେଇଦେବ, ଭେଜ୍ ଆଇଟମ୍ ଗୁଡ଼ା ପକାଇଦେବା ପାଇଁ। ଆଉ ତ ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖାଉଛି। ଟେଣ୍ଟେଣେ। ମୋତେ ମନି ପ୍ଲାଣ୍ଟ ଯେଉଁଟା ପୋଥୋସ୍, ମୋତେ ବହୁତ ଭଲ ଲାଗେ। ମୁଁ ଯାଇକି ପୁଣି ଆଉ ଥରେ ନେଇ ଆଇଲି। ଆଗରୁ ଏତିକି ଥିଲା, ଏଇ ଗୋଟାଏ ଥିଲା, ଏଇଟା ଥିଲା, ଏଇଟା ଥିଲା, ତିନିଟା ଥିଲା। ମୋତେ ଆଉ ଇଚ୍ଛା ହେଲା ଆଣିବା ପାଇଁ, ତେଣୁ ଯାଇକି ଆଉ ଥରେ ପୁଣି ନେଇ ଆଇଲି କାଲି। ଏଇଟା ହେଉଛି ମାର୍ବଲ ସେଡ଼୍ର ମନି ପ୍ଲାଣ୍ଟ। ଆଜି ପାଗଟା ପୁରା ଏକ ନମ୍ବର କରିଛି। ବର୍ଷା କିନ୍ତୁ ଉଠେଇକି ରହିଛି, ମାନେ ଟିକେ ଯଦି ଇନ୍ଦ୍ର ଧ କହିଲେ ଗାର୍ଜି ପକେଇବ, ଏମିତି ବର୍ଷା ଉଠେଇଛି ଆଜି। ତ ଆଜିର ପ୍ଲାନ୍ କ'ଣ କିଛି ନାହିଁ, ଜଣା ନାହିଁ। ଫାର୍ଷ୍ଟ ବ୍ରେକଫାଷ୍ଟଟା ଖାଇଦେବା। ଆମର ବ୍ରେକଫାଷ୍ଟ ଆଜି ଯେହେତୁ ସୁମିର ଟିକେ ମନ ଭଲ ନଥିଲା, ମନ ଭଲ ନାହିଁ, ତାପରେ ସେ କହିଲା ଟିକେ ଦହିବରା ଟିକେ ଆଣିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି। କହୁଛି ନେ, 3-4 ଦିନ ତଳେ ଖାଇଥିଲା ଦହିବରା, ପୁଣି କହିଲା ଦହିବରା ଆଣିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ତା ମନ ଭଲ ନାହିଁ, ଦହିବରା ଟିକେ ନେଇ ଆସି। ଆଉ ତ ଯାଉଛି ଆଗ ଟିକେ ଦହିବରା ନେଇ ଆସେ। ମାଲ ପୁରା ରେଡ଼ି, ଏବେ ଘରକୁ ଯିବା, ନାଦି ଖାଇବା। ଆଉ ଦହିବରା ଆଳୁଦମ ସେଉ ପାଗ ଖାଇଲେ ବଢ଼ିଆ ଲାଗେ ନା। ଏଇଟା ହେଲା ମୋର, ଏଇଟା ହେଲା ସୁମିର। ଆ ଖାଇଦେ।
ପୁରା ଖଟା ଦହି ରଖି ମସ୍ତ ଲାଗୁଛି। ପିଅ।
ଓକେ, ତ ମସ୍ତ ଖିଆ ପିଆ ସରିଗଲା। ଏବେ ଟିକେ ଶାନ୍ତିରେ ଟିକେ ବସିକି ଦିପଦ କଥା ହେବା। ମୋର ଗୋଟେ ପୂର୍ବ ଭିଡ଼ିଓ ଥିଲା ଯେଉଁଥିରେ ମୁଁ ଟାଟୁ କରିବି ବୋଲି କହିଥିଲି। ତ ସେ ଭିଡ଼ିଓରେ ମୁଁ ଅଲରେଡ଼ି କହିଥିଲି ଯେ ତୁମେ କାହାକୁ ଡ୍ରେସିଂ ସେନ୍ସ ହେଲା କି ଟାଟୁ ହେଲା କି ହେୟାର ଷ୍ଟାଇଲ୍ ହେଲା, କାହାକୁ କୌଣସି ମାନେ ଗୋଟେ ଛୋଟ ଟାଇପ୍ର କଥାରେ ତାକୁ ଜଜ୍ କରିବା କଥା ନୁହେଁ। ତ ସେ ଭିଡ଼ିଓରେ ମୁଁ ସେ କଥା କହିଲା ପରେ ବି ଲୋକମାନେ କିଛି ଜଣ ଅଛନ୍ତି ଭାଇମାନେ କମେଣ୍ଟ କରିଦେଲେ, ତୁ ବାତାରାଟା ଟାଟୁ କରୁଛୁ ମାନେ ବାତାରା। ଆଚ୍ଛା, ଯେଉଁମାନେ ଟାଟୁ କରନ୍ତି ତାହେଲେ ସେମାନେ ବାତାରା। ଆଚ୍ଛା ଠିକ୍ ଅଛି। ଟାଟୁର ୱାର୍ଡ଼ ତ ଏବେ ଆସିଲା, ଏଇ କିଛି ବର୍ଷ ହେଲା। ତା ଆଗକୁ ଯେତେବେଳେ ବୟସ୍କ ଲୋକମାନେ, ଆମର ଅଜା ଆଈ, ଜେଜେବାପା ଜେଜେମା ଯେତେବେଳେ ସେମାନେ କରୁଥିଲେ, ତାକୁ ସେତେବେଳେ କୁହାଯାଉଥିଲା ଚିତା କୁଟେଇବା। ତ ଚିତା କୁଟେଇବା ଆଉ ଟାଟୁ କରିବା ବେଶୀ କିଛି ଫରକ ନାହିଁ। ଆଉ ତୁମେ ଯେଉଁମାନେ କହୁଛ ଯେ ଯେଉଁମାନେ ଟାଟୁ କରନ୍ତି ବା ଚିତା କୁଟାନ୍ତି ମାନେ ବାତାରା, ଖରାପ ଲୋକ, ତାହେଲେ ତୁମର ପୂର୍ବପୁରୁଷମାନେ ଜେଜେବାପା ଜେଜେମା ହେଲା, ଅଜା ଆଈ, କିଏ ତ ଗୋଟେ କିଏ ଚିତା କୁଟେଇଥିବ।
ସେ ଟାଇମ୍ରେ ସମସ୍ତେ ଚିତା କୁଟଉଥିଲେ। ତା ମାନେ କ'ଣ ତମ ଜେଜେବାପା ଜେଜେମା ସବୁ ଖରାପ ଲୋକ? ଭଲ ଲୋକ ସେମାନେ ନୁହନ୍ତି? ମାନେ ସିରିୟସଲି ଲୋକମାନେ ଭାବୁଛନ୍ତି ଯେଉଁମାନେ ଟାଟୁ କରୁନାହାନ୍ତି ସେମାନେ ହେଉଛନ୍ତି ସବୁଠୁ ଭଦ୍ର ଲୋକ। ଆଚ୍ଛା, ଓସାମା ବିନ୍ ଲାଡେନ୍ ଦେହରେ ଗୋଟେ ବି ଟାଟୁ ନଥିଲା, ତାହେଲେ ତ ତାଠୁ ଭଦ୍ର ଲୋକ ଦୁନିଆରେ ନାହାନ୍ତି। ତାପରେ ଇଣ୍ଡିଆର ସବୁଠୁ ମୋଷ୍ଟ ଭଦ୍ର ଲୋକ ଆସିଲେ କିଏ? ବିଜୟ ମାଲ୍ୟା। ତା ଦେହରେ ବି ଟାଟୁ ନାହିଁ, ତାହେଲେ ସିଏ ବି ତ ପୁରା ସୁନା ମୁଣ୍ଡା ଲୋକଟା। ତାହେଲେ ଯଦି ସୁନା ମୁଣ୍ଡା ଲୋକ, ତାହେଲେ 13,000 14,000 କୋଟି ତାହେଲେ କାହିଁ ନେଇ ପଳେଇଲା? କାହିଁ ନେଇ ପଳେଇଲା କୁହ? ତମେ ତ କହୁଛ ଯେଉଁମାନଙ୍କ ଦେହରେ ଟାଟୁ ନାହିଁ ସେମାନେ ସବୁ ପୁରା ଭଦ୍ରଲୋକ, ଶାନ୍ତଶିଷ୍ଟ, ସରଳ, ନାଙ୍ଗୁଡ଼ ବିଶିଷ୍ଟ ଲୋକ। ତ ଟାଟୁ ନାହିଁ, ସେ କାହିଁ 14,000 କୋଟି ନେଇ ପଳେଇଲା? ଆଉ ଗୋଟେ କଥା, ଏବେକା ଟାଇମ୍ରେ ତୁମେ କାହାକୁ ମାନେ ଆଟ୍ ଏ ଟାଇମ୍ ତୁମେ ଚାହିଁଲେ ବି ତୁମେ ସମସ୍ତଙ୍କୁ ସାଟିସ୍ଫାଏ କରିପାରିବନି କି ସମସ୍ତଙ୍କୁ ତୁମେ ଖୁସି କରେଇପାରିବନି। ତ ତୁମକୁ ଯେଉଁ ଜିନିଷଟା ଭଲ ଲାଗେ, ତା ଦେହରୁ କିଛି ନା କିଛି ଲୋକ ଥିବେ ତାକୁ ଖରାପ ଲାଗୁଥିବ, ତୁମକୁ ଭଲ ଲାଗୁଥିବ। ତ ସେଇ ହିସାବରେ ମୁଁ ମୋ ଟାଟୁ କଥାଟା ଯେଉଁ ଭିଡ଼ିଓ କଲି, ଭାଇ ଲୋକ ବହୁତ ମାନେ ଇଏ ସେ ଇଆଡ଼ୁ ସିଆଡ଼ୁ କମେଣ୍ଟ ବି କରିଥିଲେ। ଭାଇ କିଛି ନାହିଁ, ମୋ ଇଚ୍ଛା ଗୋଟେ, ମୋ ବଡି ମୋ ହାତ ଗୋଟେ ଇଚ୍ଛା ହେଲା ଟାଟୁ କରିବା ପାଇଁ, ତ କରିନି। ଏବେ ଆସୁଛି 2-3 ଦିନ ଭିତରେ, ତାର ଭିତରେ କରିଦେବି। ଆଉ ଏପର୍ଯ୍ୟନ୍ତ ଟାଟୁ ଡିଜାଇନ୍ ଟିକେ ଫାଇନାଲ୍ କରିପାରୁନି କେଉଁଟା କରିବି, ତ ଦେଖାଯାଉ କେଉଁଟା କରିବା। ଆଉ ତ ବର୍ତ୍ତମାନ ଉପରେ କାମ ଚାଲିଛି, ଟିକେ ଦେଖିବା ସେ କ'ଣ କାମ ହେଉଛି କ'ଣ ନାହିଁ। ଏମିତି କରିଦେବ।
କହିଲେ ଉପରେ ଚାରିଟା ଲଗେଇଦବ।
ହଁ।
ଆଉ ତଳେ ଛଅଟା ଲଗେଇଦବ।
ପଚାରି ଦିଅ, ଦେଖିଦିଅ ଆଉ ଟିକେ।
ସେଇ ତ ପଚାରିଲି, ସେଇଆ କହିଲେ।
ଏବେ ଏଇଠି ମାପି ଦଉନ, ଏବେ ମାପିଦିଅ ଟିକେ। ତ କାମ ଠିକ୍ ଠାକ୍ ଧୀରେ ସ୍ଥିରେ ଚାଲିଛି। ଆଉ ଯଦି କରୋନା ନଥାନ୍ତା ତ ଆଗରୁ ସରିଯାଇଥାନ୍ତା। ତ କରୋନା ପାଇଁ ଅଲରେଡ଼ି ଏ ଯେଉଁ ମଝିରେ ଯେଉଁ ଲକଡାଉନ୍ ଫକଡାଉନ୍ ହେଲା, ସେଥିପାଇଁ 3 ମାସ, 2 ମାସ, 3 ମାସ ପାଖାପାଖି ବନ୍ଦ ହେଇଗଲା। ସେଥିପାଇଁ କାମ ଟିକେ ସ୍ଲୋ ହେଇଛି, ନହେଲେ ଏତେବେଳକୁ କାମ ସରନ୍ତାଣି। ଟାଇମ୍ ହେଲାଣି 1:30, ଚାଲ ଲଞ୍ଚ କରିଦେବା। ଆଉ ଏଇଟା କ'ଣ, ଏ କି ତରକାରୀ କରୁଛ ଆଜି?
ଆଳୁ ବାଇଗଣ ବଡ଼ିବା କହିନଥିଲି?
ଆରେ ଟିକେ ଝୋଳ ବି ଟିକେ ରଖିନ, ଝୋଳଟା ନ ରଖିଲେ ମୁଁ କେମିତି ଖାଇବି?
ଡାଲି କାଇଁ କରିଛି ଆଉ?
ଡାଲି କାହିଁ କରିଛ? ଛାଡ଼ ଆଉ।
ଖାଅ ତ ଆଗ, ଭଲ ଲାଗିବ। ଆଉ ତରକାରୀ କେମିତି ଲାଗୁଛି? ଭଲ ମୁହଁ କରି ଖାଉନ, ଏମିତି କାଇଁ ଆମ୍ବିଳିଆ ମୁହଁ କରି ଖାଉଛ ମ?
ଅବାଗିଆ ଲାଗୁଛି। ମୁଁ ଏ ବଡ଼ି ସେମିତି ମୋତେ ବଡ଼ି ତରକାରୀ ମୋତେ ଭଲ ଲାଗେନି, ତମେ ଜାଣିଛ। ଅଲଗା କିଛି ସୋୟାବିନ୍ ଫୋୟାବିନ୍ କରିଦେଇଥାନ୍ତ।
ସବୁଦିନ ସୋୟାବିନ୍ ଖାଇବ, ମାଂସ ଖାଇବ, କିନ୍ତୁ ପରିବା ହେରିକା ଆଳୁ ବାଇଗଣ ତରକାରୀ କଲେ ତମକୁ ଭଲ ଲାଗୁନି। ହଁ, ସବୁଦିନ ମଟନ୍ ଆଣିକି ରାନ୍ଧିବି। ଚୁପଚାପ ହେଇକି ଖାଅ, ଆଉ ସବୁ ତକ ଖାଇବ, ଛାଡ଼ିବନି କିଛି। ଅନଉଛ କ'ଣ? ମୁହଁରେ ଭର୍ତ୍ତି କରିଦେବି କ୍ୟାମେରା। ଭଲ ମୁହଁ କରିକି ଖାଅ ହସିକି।
ଓଇ, କ'ଣ କରୁଛ ତମେ? ତମେ ଏବେ ଖାଇକି ଉଠିଲ?
ତ କ'ଣ ହେଲା? ଏଇଟା କ'ଣ ପୁରା ନିଦା ଜିନିଷଟା, ପେଟ ଭରିଯିବ।
ଏଇଟା ଏଇ ଦ୍ୱିପହରେ କ'ଣ ତମର ଏମିତି ପପକର୍ନ ଇଚ୍ଛା ହେଲା ମ?
ଫିଲ୍ମ ଦେଖିବି, ଫିଲ୍ମ।
କୋଉ ଫିଲ୍ମ?
ଏ ଯୋଉ ସିଦ୍ଧାର୍ଥ ମଲହୋତ୍ରାର ମ।
ଯୋଉଟା କାଲି ଯୋଉଟା ଡାଉନଲୋଡ୍ କରିଥିଲି?
ହଁ, ଶୀର୍ଷା।
ମାନେ ଫିଲ୍ମ ଦେଖିବାକୁ ଗଲେ ଏମିତି ପପକର୍ନ ନିହାତି ଦରକାର।
ହଁ, ସେ ମଜା ଲାଗେ ଟିକେ। ତମେ ତ ଯେତେବେଳେ ହଲ୍ କେବେ ବି ନେଇକି ଯାଉନ।
ହଲ୍ ତ ନହେଲେ କରୋନା ପାଇଁ ପୁରା ଖୋଲା, ତମ ପାଇଁ ଗେଟ୍ ମେଲେଇକି ଅନେଇକି ବଇଛନ୍ତି। ସୁମି ମ୍ୟାଡ଼ାମ୍ ଆସିବେ, ଆମ ଫିଲ୍ମ ଆମ ହଲ୍ରେ ଫିଲ୍ମ ଦେଖିବେ ଆଉ ନାଇଁ, ଅନେଇକି ବଇଛନ୍ତି ତମକୁ ଆଉ।
ଥରଟିଏ ନେଇକି ଯାଇଥିଲ।
ଥରଟିଏ ନେଇକି ଯାଇଥିଲି, ଆଉ ବାହାଘର ପୂର୍ବରୁ ଯୋଉ ନେଇକି ଯାଇଥିଲି ସେଇଟା କାହିଁ ହିସାବ କରୁନ?
ବାହାଘର ପୂର୍ବରୁ ବି ଥରେ ନେଇକି ଯାଇଛ।
ଜମା ଲଣ୍ଠନ ଦେଖାଉନି କହୁଛି।
କଥା କୁହନି।
ତ ପପକର୍ନ ଆମର ପୁରା ରେଡ଼ି। ଯେହେତୁ ହଲ୍ ବନ୍ଦ ଅଛି, ସୁମି ଆମର ହଲ୍ ମଜାରେ ଘରେ ନେଇଯାଉଛି ଆଉ ନାଇଁ। ହଉ ଚାଲୁ, ସଂସ୍ଥା ଚାଲୁ। ଦେଖି ଗରମ ଅଛି, ଦେଖିକି।
ରୁହ ରୁହ, ତମେ ମତେ ପ୍ୟାନିକ କରାଅନି, ମୁଁ ମୋର ଆରାମସେ କାଢିବି।
ପ୍ୟାନିକି ପ୍ୟାନିକି ନା ପନିକି, ଇଂଲିଶ କହୁଛି ମୋତେ ଏଠି ଘରେ ରହିକି।
ସବୁ ଢାଳିଲା ତମ ପାଇଁ।
ଆଜି ଯେଉଁ ପପକର୍ନଟା କରିଛି ତାର ଫ୍ଲେଭର ନାଁ ହେଉଛି ତନ୍ଦୁରୀ ତଡ଼କା। ହେଲା, ତନ୍ଦୁରୀ ତଡ଼କା। ଛାଡ଼, ଯାହା ତ ଦେଖାହେଉଛି। ତ ମୁଁ ଗୋଟେ ଟ୍ରାଏ କଲି, ମାନେ ତନ୍ଦୁରୀର ତ ଅକ୍ଷର ବି ଦେହରେ ନାହିଁ, ଏତେ ଫାଲତୁ ଲାଗୁଛି। ନର୍ମାଲ ପପକର୍ଣ୍ଣଟାକୁ ତନ୍ଦୁରୀ ପପକର୍ଣ୍ଣ ଲେଖିକି ଶଳା 33 ଟଙ୍କା ନେଉଛନ୍ତି। ଏଠି 33 ଟଙ୍କା ଲେଖା ହେଇଥିଲା, 33 ଟଙ୍କା ଶଳା ଡକାୟତ ଗୁଡ଼ା ନେଉଛନ୍ତି ନର୍ମାଲ ପପକର୍ଣ୍ଣଟା। ତ ଚାଲନ୍ତୁ ଦେଖିବା ଘର ଭିତରେ କେମିତି ଥିଏଟର ମଜା ନେଉଛି। ଏ କ'ଣ ବେ? ଏଠି ଖଟରେ ବସିଛି, ମନିଟରଟାକୁ ସେପଟକୁ ବୁଲେଇ ଦେଇଛି, ବୁଲେଇ ଦେଇକି ଲଗେଇ ଦେଇଛି। ମାନେ ଆଉ ହଲ୍ ମୁଁ ଜାଣିଛି ଏଇଟା ବେକାରିଆ ଲାଗୁଛି ପୁରା। ମାନେ ପ୍ଲେନ୍ଟା ବରଂ ଯେଉଁଟା 10 ଟଙ୍କିଆ, ସେଇଟା କେଟା ବଢ଼ିଆ ଲାଗୁଥିଲା, ଏଇଟା ପୁରା ବେକାରିଆ ଲାଗୁଛି। ତ ଏମିତି ଅଛି କିଛି ଫିଲ୍ମ ଦେଖିବ ଆଉ ଚାଲ ଫିଲ୍ମ ଦେଖିବା। ଆଉ ଏବେ ସବୁ ଖାଇଗଲା, ମୋ ପାଇଁ ରଖୁନ। ସବୁ ଖାଇଦେଉଛୁ କ'ଣ ମୁଠେ ମୁଠେ ନେଖାଏ? ତ ଏମିତି ଅନ୍ଧାର ବସି ଫିଲ୍ମ ଦେଖୁଛୁ, ଆଉ କାମ ଧନ୍ଦା ତ କିଛି ନାହିଁ।
Congratulations Mrs. Batra, आपकी भी शादी हुई है।
ଏବେ ଫିଲ୍ମ ଦେଖି କାନ୍ଦୁଛ କ'ଣ? ଓଇ, ଆରେ ଫିଲ୍ମ ଦେଖି କାନ୍ଦୁଛ କ'ଣ? ସେ ହିରୋ ସେ ରିଏଲ ବଞ୍ଚିଛି, ରିଏଲ ଥୋଡ଼ି ମରିଯାଇଛି, ସେ ଫିଲ୍ମରେ ମରିଗଲା। ଓଇ, ସେ କାନ୍ଦିଲାଣି ବେ ଫିଲ୍ମ ଦେଖିକି। ଆଚ୍ଛା କୁହ, ଫିଲ୍ମଟା କିନ୍ତୁ ଭଲ ଲାଗିଲା ନା? ତମ ଭଲ ଲାଗିଲା? ହଁ, ନାଇଁ, ଫିଲ୍ମଟା କିନ୍ତୁ ଆକ୍ଚୁଆଲି ଭଲ ହେଇଛି। ଫିଲ୍ମର ନାଁ ହେଉଛି ଶେରଶାହ। ତ ଡେଫିନେଟଲି ତୁମେ ଦେଖିପାରିବ, ବଢ଼ିଆ ହେଇଛି, ମସ୍ତ ହେଇଛି, ଦେଖିଦିଅ ଫିଲ୍ମଟା ହେଲା। ତ ଫିଲ୍ମ ଦେଖା ସରିଗଲା, ଆଉ ଏଣ୍ଡିଙ୍ଗ ସିନ୍ଟା ଆକ୍ଚୁଆଲି ଟିକେ ବି ଟିକେ ଇମୋସନାଲ୍ ଥିଲା। ତ ସୁମି ନର୍ମାଲ୍ ବି ଯେଉଁ ଇମୋସନାଲ୍ ଫିଲ୍ମ ଦେଖିଲେ କାନ୍ଦି ପକାଏ, ତ ଏଇ ଫିଲ୍ମଟା ଦେଖିକି କାନ୍ଦି ପକାଇଲା, ତାକୁ ଟିକେ ମୁଁ ବୁଝେଇଦେଲି। ତ ଆଜିର ବ୍ଲଗ୍ଟି ଏତିକି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯେତେ ଜଲ୍ଦି ଏଇ ବ୍ଲଗ୍ଟା ଆଜି ହିଁ ପକେଇବି, ଆଜି ଏବେ ଯାଉଛି ଏଡ଼ିଟ୍ କରିକି 7ଟା ବେଳକୁ ଆରାଉଣ୍ଡ ପକେଇଦେବି। ତ ଆଜିର ବ୍ଲଗ୍ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଆଉ କ'ଣ କହିବି, see you in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।